ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ, ଏହା ଏକ ପଦ୍ୟ ଟିକି ଟିକି। ଏହି ବିଷୟରେ ଆମେ ବହିରେ ଥିବା ପ୍ରଶ୍ନ ଉତ୍ତର ଏବଂ ତା'ର କଠିନ ଶବ୍ଦାର୍ଥ ଆମେ ଆଲୋଚନା କରିବା। ତ ଏହା ଜାଣିବା ପୂର୍ବରୁ ଆମେ ଜାଣିନେବା କବିଙ୍କ ପରିଚୟ ଜାଣିନେବା। ତ ଏହି ଟିକି ଟିକି ଏହି ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତ ତାଙ୍କ ବିଷୟରେ ଆମେ କିଛି ଜାଣିନେବା। ତ ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା କବି ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀର ବନ ବିଦ୍ୟାଳୟରେ ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ କାମ କରିଥିଲେ। ସେ ଜଣେ କବି ଓ ସୁଲେଖକ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଆସ ଜାଣିନେବା ଆମେ ଏହି ବିଷୟର କିଛି କଠିନ ଶବ୍ଦାର୍ଥ ଏବଂ ତାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତାହେଲେ ଦେଖିନେବା ସିନ୍ଧୁ। ସିନ୍ଧୁର ଅର୍ଥ କ'ଣ? ସମୁଦ୍ର ବା ସାଗର। ଧରାର ଅର୍ଥ ଧରଣୀ, ପୃଥିବୀ। ତୋଫା ଅର୍ଥ ଉଜ୍ଜଳ ବା ଆଲୋକିତ। କ୍ଷିତିର ଅର୍ଥ ଧରଣୀ ବା ପୃଥିବୀ। ତାରକା ଅର୍ଥ ତାରା। ବିନାଶୀ ଅର୍ଥ ବିନାଶ କରି ବା ଦୂରେଇ ଦେଇ। ଲବେ ଲବେ ଅର୍ଥ ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର ଅର୍ଥ ମନୁଷ୍ୟ ବା ମଣିଷ। ଦୟାମୟ ଅର୍ଥ ଭଗବାନ ବା ଈଶ୍ୱର। ମଧୁର ଅର୍ଥ ମିଠା। ଚର ଅର୍ଥ ଦୂତ। ଭାଷଇ ଅର୍ଥ କହଇ। ମୁଖେ ଅର୍ଥ ମୁହଁରେ। ସୁଗତି ଅର୍ଥ ଭଲ ଗତି ବା ଭଲ ଫଳ। ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟରେ, ପୃଥିବୀରେ। ସାର ଅର୍ଥ ଶ୍ରେଷ୍ଠ, ସଫଳ ବା ମହାନ। ବର୍ତ୍ତମାନ ଆମେ ବହିରେ ଥିବା ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖରେ ଦେଲା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣିକାର ମିଳିତ ରୂପ। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗରେ ଦେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କର କାମରେ ଲାଗେ। ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଏହାଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ଘରେ ଦେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା ଅର୍ଥ କ'ଣ? ଉଜ୍ଜଳ ବା ଆଲୋକ। କ୍ଷିତି ଅର୍ଥ ପୃଥିବୀ ବା ଧରଣୀ। ତ କିଏ ଆମ ପୃଥିବୀକୁ ପୁରା ଉଜ୍ଜଳ କରେ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ଓରେ ଦେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ତ ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପରେ କଥିତ ହୁଏ ବା ଚିହ୍ନିତ ହୁଏ। ଚରେ ଦେଲା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇରେ ଦେଲା, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକାଭଳି ଶୁଭୁଥିବ। ଯେପରି ସିନ୍ଧୁର ଇନ୍ଦୁ, ସେହିପରି ସିନ୍ଧୁ, ଇନ୍ଦୁ, ବିନ୍ଦୁ। ଧରାର କ'ଣ ହେବ? ଖରା, ତରା। ଧନର ଜନ, ବନ। ନରର ଚର, ପର। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଧରା, ଧରା ଅର୍ଥ ଧରଣୀ। ତୋଫା ଅର୍ଥ ଉଜ୍ଜଳ। ବିନାଶୀ ଅର୍ଥ ବିନାଶ କରି ବା ନାଶ କରି। କ୍ଷିତି ଅର୍ଥ ଧରଣୀ। ସୁଗତି ଅର୍ଥ ଉତ୍ତମ ଗତି। ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟପୁର ବା ପୃଥିବୀ। 5 ନମ୍ବର ପ୍ରଶ୍ନ।
5 ନମ୍ବର ପ୍ରଶ୍ନ ଦେଲା, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶ ଗୁଡ଼ିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ଡ୍ୟାସ୍, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଡ୍ୟାସ୍ ସବୁ ଧୂଳିରେ ଗଢ଼ା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଡ୍ୟାସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଡ୍ୟାସ୍ ବୋଲାଏ ଡ୍ୟାସ୍ ନା ସେ ଏକା ଡ୍ୟାସ୍ ଚୋର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। 6 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ତ ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଲେଖିବ? ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। 2ରେ ଦେଲା, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନା କରେ। ତାପରେ ଲେଖିବ ପଏଣ୍ଟରେ, ଗଛଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। 4 ନମ୍ବରରେ କ'ଣ ଲେଖିବ? କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନା କରେ। ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବାରୁ ବଣର ଦାନ ଅତୁଳନୀୟ ଅଟେ। 7 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକର ଆବୃତ୍ତି କରିବା। ଯେପରି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ତ ଯେଉଁ ପଦଗୁଡ଼ିକରେ ମଣିଷର ଭଲ ଗୁଣ କଥା କିଛି କୁହାଯାଇଛି। ସେହିପରି ଆଉ କ'ଣ କୁହାଯାଇଛି ନା, ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯିଏ ପଦେ ପଦେ ମଧୁର କଥା କହି, ଯାହା ମୁହଁରେ ପଦେ ପଦେ ମଧୁର କଥା ବାହାରେ, ସେ ପରକୁ ଆପଣା କରିପାରେ ଏବଂ ତାକୁ ସୁଖରେ ବାନ୍ଧିପାରେ। ଗରେ ଦେଲା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ବା ଟିକି ଟିକି କାର୍ଯ୍ୟରେ ଯିଏ ସୁଗତି ଦେଖାଇ ପାରିବ, ଅର୍ଥାତ୍ ଯାହାର ଭଲ ଗତି ଥିବ, ସେଇ ହେଲା ସେ ଜଗତରେ, ଅର୍ଥାତ୍ ସେ ମର୍ତ୍ତ୍ୟ ପିଲାରେ ସେ ଜନ୍ମ ହେବା ତାର ସାର୍ଥକ ହେବ। ଅର୍ଥାତ୍ ଆମେ ମର୍ତ୍ତ୍ୟପୁରରେ ଜନ୍ମ ହୋଇଛନ୍ତି, ଆମେ ଯଦି କିଛି ଭଲ କାମ ନ କରିବା, ଛୋଟ ଛୋଟ ଭଲ କାର୍ଯ୍ୟ ଯଦି ନ କରିବା, ତାହେଲେ ଆମ ଜୀବନ ସାର୍ଥକ ନୁହେଁ ବୋଲି କହିବା। ଯଦି ଭଲ କାମ କରିବା, ତାହେଲେ ଆମ ଜୀବନ ସାର୍ଥକ ଅଟେ। 8 ନମ୍ବର ପ୍ରଶ୍ନ ଦେଲା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଯେପରି ଧରା, ଧରାର ଅର୍ଥ କ'ଣ? ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ବନର ଅର୍ଥ କ'ଣ? ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ନର, ନରର ଅର୍ଥ ହେଲା ମନୁଷ୍ୟ, ମଣିଷ, ମାନବ। ତ ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ ପଦ୍ୟ। ପ୍ରଥମ ଅଧ୍ୟାୟ ଟିକି ଟିକି, ଏହା ହେଉଛି ଏକ ପଦ୍ୟ। ଏହି ବିଷୟର ବହିରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।